ଇଏ ସେଇ କାହାଣୀ ଯିଏକି କଟକରୁ ମୋତେ ବହୁତ ଦୂରକୁ ନେଇକି ଆସିଥିଲା, ସମୁଦ୍ର ପତନରୁ 3000 ଉପରେ। ଇଏ ହେଉଛି ଓଡ଼ିଶାର କାଶ୍ମୀର, ଦାରିଙ୍ଗବାଡ଼ି। Join me in this virtual travel of Daringbadi vlog 4. ମୁଁ ତନ୍ମୟ ମହାନ୍ତି ସ୍ୱାଗତ କରୁଛି ଆପଣଙ୍କୁ ପକ୍କା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦାରିଙ୍ଗବାଡ଼ି ପାର୍ଟ 3 ବ୍ଲଗ୍ରେ ଆପଣମାନେ ଦେଖିଲେ ହିଲ୍ ଭ୍ୟୁ ପାର୍କ। ତ ତାର ବିପରୀତ ଦିଗରେ, ମାନେ ଅପୋଜିଟ୍ରେ 200 ମିଟର ଦୂରରେ ଆମର ନେଚର ପାର୍କ ଅବସ୍ଥିତ। ନେଚର ପାର୍କ ଭିତରେ ଗୋଟେ କୁଡ଼ିଆ ଘର ଅଛି ଆଣ୍ଡ ସେ କୁଡ଼ିଆ ଘରରେ ଆପଣମାନେ ଦେଖିପାରିବେ ଆମ ଦାରିଙ୍ଗବାଡ଼ିର କଲଚର ମୂର୍ତ୍ତି ଆକାରରେ ଉପସ୍ଥାପନ କରୁଛନ୍ତି। ଆମ ଦାରିଙ୍ଗବାଡ଼ିରେ ଲୋକମାନେ ଆଗରୁ କେମିତି ଚଳୁଥିଲେ, ଇଭେନ୍ ଏବେ ବି ଆପଣମାନେ ବହୁତ ଲୋକଙ୍କୁ ପାଇବେ, ସେମାନେ ବି ଏହିପରି ଚଳନ୍ତି। ବଟରଫ୍ଲାଏ ପାର୍କର ସୌନ୍ଦର୍ଯ୍ୟରେ ହଜିଯାଇ ସାଙ୍ଗମାନେ ବହୁତ ବୁଲିଲେଣି ଆଣ୍ଡ ତାଙ୍କ ଗୋଡ଼ କାଟିଲାଣି। ସେଥିପାଇଁ ଗୋଟିଏ ସାଙ୍ଗ ଆଉ ଗୋଟେ ସାଙ୍ଗର ପିଠିରେ ଲାଉ ହେଇକି ବୁଲୁଛି।
Vikram, Betaal, Vikram.
ସମୟ 6ଟା 15। ଦିନ ଯିବାକୁ ଲାଗିଲାଣି, ରାତି ହବାକୁ ଆସିଲାଣି। ମୁଁ ଅଛି ଦାରିଙ୍ଗବାଡ଼ିର ସବୁଠୁ ସୁନ୍ଦର ଜାଗା ଲଭର୍ସ ପଏଣ୍ଟ। ଯଦି ଆପଣ ଦାରିଙ୍ଗବାଡ଼ି ଆସିଛନ୍ତି ଆଣ୍ଡ ଲଭର୍ସ ପଏଣ୍ଟ ବୁଲି ନାହାନ୍ତି, ତାହେଲେ ଆପଣଙ୍କ ଦାରିଙ୍ଗବାଡ଼ି ଆସିବାର କିଛି ମୂଲ୍ୟ ହିଁ ହେଉନି। ବହୁତ ବର୍ଷ ପୂର୍ବେ ଏଇ ଜାଗାରେ ଗୋଟେ ବ୍ରିଟିଶ ଅଫିସର ରାଜ କରୁଥିଲେ। ତ ତାଙ୍କ ନାଁ ଥିଲା ଡାରିଂ। ତ ତାଙ୍କ ନାଁ ଅନୁସାରେ ଏଇ ଜାଗାର ନାଁ ହେଇଛି ଦାରିଙ୍ଗବାଡ଼ି। ଡାରିଂ ମାନେ ତାଙ୍କ ନାଁ, ବାଡ଼ି ମାନେ ଜାଗା, ଦାରିଙ୍ଗବାଡ଼ି। ତ ସିଏ ଯେତେବେଳେ ତାଙ୍କ ଲଭରକୁ ପ୍ରପୋଜ କଲେ, ସିଏ ଏଇ ଜାଗାକୁ ହିଁ ଚୁଜ୍ କରିଥିଲେ ପ୍ରପୋଜ କରିବା ପାଇଁ। ତ ସେଥିପାଇଁ ଏଇ ଜାଗାର ନାଁ ହେଇଛି ଲଭର୍ସ ପଏଣ୍ଟ।
ତ ଲଭର୍ସ ପଏଣ୍ଟରେ ସନ୍ଧ୍ୟାବେଳେ ଶୀତ ଟାଇମ୍ରେ ଏଇ ଜାଗାରେ ଛିଡ଼ା ହେଇକି ମୋତେ କିଛି ଅନୁଭୂତି ହେଉଛି, ତ ମୁଁ ଦୁଇ ଲାଇନ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ନଦୀରେ ତା ପାଣି କାହିଁ ଏମିତି ଦିଶେ, ବୋଧେ ତା ଦେହର ହଳଦୀ ତୋ ଦେହରେ ମିଶେ। ତୁଠର ଏ ପଥର ଅତର ବାସେ, ବୋଧେ ତା ଗାଲର ହଳଦୀ ଏଠି ବରସେ। କୌଣସି ବି କାହାଣୀର ଯଦି ଏଣ୍ଡିଙ୍ଗ ଭଲ ନଥାଏ, ତାହେଲେ ସେ ପିକ୍ଚର କେବେ ବି ହିଟ୍ ହୁଏନି। ତ ଆମର ଏଇ ଦାରିଙ୍ଗବାଡ଼ି କାହାଣୀର ସବୁଠୁ ବଢ଼ିଆ ପାର୍ଟ ହେଉଛି ଆମର ଏଣ୍ଡିଙ୍ଗ ପାର୍ଟ, ଯେଉଁଟାକି ଥିଲା ବନଫାୟାର। Thanks, Daringbadi, giving us lots of memory, ଯେଉଁଟାକି ଆମେ ବୁଢ଼ା ହେଲା ଯାଏଁ ବି ସେୟାର କରୁଥିବୁ। ଆଣ୍ଡ ମୁଁ ସମସ୍ତଙ୍କୁ କହିବି, ପ୍ରତିବର୍ଷ ଶୀତ ଦିନରେ ପ୍ଲିଜ୍ ଦାରିଙ୍ଗବାଡ଼ି ଆସନ୍ତୁ। ୟାଠୁ ସୁନ୍ଦର ଜାଗା ଆମ ଓଡ଼ିଶାରେ କେଉଁଠି ବି ନାହିଁ।
ଲୋକ ରାତିରେ ଅପେକ୍ଷା କରି ଖାଇବାକୁ।
କାଟିଛି ଟୋକ ଚିକେନ। ଚିକେନ ହଜମ। ତ ଏବେ ଗୀତ ଷ୍ଟାର୍ଟ ହଉ।
जिंदगी प्यार का गीत है, इसे हर पल को गाना पड़ेगा। जिंदगी प्यार का गीत है, इसे हर दिन को गाना पड़ेगा। जिंदगी दुख का सागर भी है, पार जाना पड़ेगा।